ନିଖୋଜ ଶିକ୍ଷୟିତ୍ରୀ ଜ୍ୟୋସ୍ନା ସାହୁଙ୍କୁ ନେଇ ଆସିଲା ନୂଆ ତଥ୍ୟ। ପୋଲିସ ଜାରି କରିଥିବା ଦୁଇଟି ଭିଡିଓରେ ଶିକ୍ଷୟିତ୍ରୀଙ୍କୁ ଶେଷ ଥର ପାଇଁ ଦେଖିବାକୁ ମିଳୁଛି। ନିଖୋଜ ଦିନ ଜ୍ୟୋସ୍ନାରାଣୀ ସାହୁ ବାରିପଦା ରେଳ ଷ୍ଟେସନରେ ଥିବା ସିସିଟିଭିରେ ଦେଖିବାକୁ ମିଳିଛି। ସେ ବାରିପଦା ରେଳ ଷ୍ଟେସନରେ ପ୍ରବେଶ କରି କିଛି ସମୟ ପ୍ଲାଟଫର୍ମରେ ଛିଡ଼ା ହୋଇଥିଲେ। ପରେ ବାରିପଦା ବାଲେଶ୍ୱର ଡିଏମ୍ୟୁ ଟ୍ରେନ୍ରେ ବସିଥିବା ଦେଖିବାକୁ ମିଳିଛି। ହେଲେ ଏବେ ସେ କେଉଁଠି ଅଛନ୍ତି ତାହା ଜଣାପଡ଼ିନି। ତେବେ ଶିକ୍ଷୟିତ୍ରୀ ଜ୍ୟୋସ୍ନା ସାହୁଙ୍କ ପରିବାର ମଧ୍ୟ ଏହି ସିସିଟିଭି ଫୁଟେଜରୁ ଜ୍ୟୋସ୍ନା ସାହୁଙ୍କୁ ଚିହ୍ନିଥିବା ବେଳେ ସେମାନେ ନିଜ ଗାଁ ପୁରୀ ଜିଲ୍ଲା କଣାସକୁ ଫେରି ଯାଇଛନ୍ତି। ଏନେଇ ପୋଲିସ କିନ୍ତୁ କୌଣସି ପ୍ରତିକ୍ରିୟା ଦେଇନି। ଆପଣ ଦେଖିପାରୁଛନ୍ତି, ନୂଆ ଦୁଇଟି ଭିଡିଓ ଆସିଛି ଏବଂ ଦୁଇଟି ଭିଡିଓରେ କିଭଳି ଭାବେ ଶିକ୍ଷୟିତ୍ରୀ ଜ୍ୟୋସ୍ନା ସାହୁଙ୍କୁ ଦେଖିବାକୁ ମିଳୁଛି। ପୋଲିସ ଜାରି କରିଛି ଦୁଇଟି ଭିଡିଓ, କିନ୍ତୁ ପୋଲିସ ଏପର୍ଯ୍ୟନ୍ତ ଜ୍ୟୋସ୍ନାରାଣୀ ସାହୁଙ୍କ ପାଖରେ ପହଞ୍ଚି ନାହିଁ। ତେବେ ଶିକ୍ଷୟିତ୍ରୀଙ୍କୁ ଶେଷ ଥର ପାଇଁ ଦେଖିବାକୁ ମିଳିଥିଲା ରେଲୱେ ଷ୍ଟେସନରେ, ବାରିପଦାର ରେଲୱେ ଷ୍ଟେସନରେ, ଯେଉଁଠି ସିସିଟିଭିରେ ଦେଖିପାରୁଛୁ ଯେ ସେ ଠିଆ ହେଇଛନ୍ତି, ବାରିପଦା ରେଳ ଷ୍ଟେସନରେ ପ୍ରବେଶ କରିଛନ୍ତି, କିଛି ସମୟ ପ୍ଲାଟଫର୍ମରେ ଛିଡ଼ା ହେବାର ଦୃଶ୍ୟ ଆପଣ ଦେଖିପାରୁଥିବେ ଏବଂ ତାପରେ ବାରିପଦା ବାଲେଶ୍ୱର ଡିଏମ୍ଓ ଟ୍ରେନ୍ରେ ବସି ସେ ଯାଉଛନ୍ତି। ହେଲେ ସେ କେଉଁଠି ଏବେ ଅଛନ୍ତି ତାର କୌଣସି ଖୋଜ ଖବର ନାହିଁ। ଆଉ ଶିକ୍ଷୟିତ୍ରୀ ଜ୍ୟୋସ୍ନା ସାହୁଙ୍କ ପରିବାର ଏହି ସିସିଟିଭି ଫୁଟେଜରେ ଜ୍ୟୋସ୍ନା ସାହୁଙ୍କୁ ଚିହ୍ନିଛନ୍ତି ଆଉ ସେମାନେ ନିଜ ଗାଁ ପୁରୀ ଜିଲ୍ଲା କଣାସକୁ ଏବେ ଫେରି ଯାଇଛନ୍ତି। ପୋଲିସ ୟା ଉପରେ କୌଣସି ପ୍ରତିକ୍ରିୟା ଦେଇନାହିଁ ଏବଂ ଦୁଇଟି ଭିଡିଓରେ ଆପଣ ଦେଖିପାରୁଛନ୍ତି, ଗୋଟିଏ ତ ତାଙ୍କର ଫଟୋ ଆପଣ ଦେଖିପାରୁଛନ୍ତି, ଇଏ ହେଉଛନ୍ତି ଜ୍ୟୋସ୍ନା ସାହୁ, ଯେ ଏପର୍ଯ୍ୟନ୍ତ ମଧ୍ୟ ଏହି ଶିକ୍ଷୟିତ୍ରୀ ଜଣକ ନିଖୋଜ ଅଛନ୍ତି ଏବଂ ଅନ୍ୟପଟେ ଆପଣ ଦେଖିପାରୁଛନ୍ତି ତାଙ୍କର ନୂଆ ସିସିଟିଭି ଫୁଟେଜ। ବାରିପଦାରୁ ଆମ ପ୍ରତିନିଧି ମାଣିକଲାଲ ପାଣି ଯୋଡ଼ି ହେଉଛନ୍ତି। ମାଣିକଲାଲ, ପୋଲିସର ଇଏ ଯେଉଁ ନୂଆ ଭିଡିଓ ଜାରି କରିଛି, ଦୁଇ ଦୁଇଟି ଭିଡିଓ, ସେଥିରେ ସ୍ପଷ୍ଟ ଭାବେ ଜଣାପଡୁଛି ଯେ ବାରିପଦା ରେଲୱେ ଷ୍ଟେସନରେ ଜ୍ୟୋସ୍ନା ସାହୁ ଛିଡ଼ା ହୋଇଛନ୍ତି, ଟ୍ରେନରେ ବସି ଯାଉଛନ୍ତି। ହେଲେ ତାପରେ ହଠାତ୍ କିଛି ଖୋଜ ଖବର ତାଙ୍କ ପରିବାର ପାଖରେ ନାହିଁ, ନା କୌଣସି ଫୋନ କଲ୍, ନା ସେ କୁଆଡେ ଯାଇଛନ୍ତି ଜଣେଇକି ଯାଇଛନ୍ତି। ତ ପୋଲିସର କଣ କହିବା କଥା ଯେ କୁଆଡେ ପ୍ରକୃତରେ ଯାଇଥାଇ ପାରନ୍ତି?
ଯୋଉ ଗୋଟେ ପ୍ରଥମ ହେଲା, ଯୋଉ ଜ୍ୟୋସ୍ନା ସାହୁ କାଳେ ତାଙ୍କୁ କେହି ଅପହରଣ କରିଛନ୍ତି କିମ୍ବା ତାଙ୍କର କୋଉଠି କିଛି ଦୁର୍ଘଟଣା ହେଇଯାଇଛି କି କୋଉଠି ରହିଛନ୍ତି, ସେଇ ଯୋଉ ସସ୍ପେନ୍ସ ଲାଗି ରହିଥିଲା ତା ଉପରେ ସସ୍ପେନ୍ସ ଉଠିଛି। ଏବେ ଜ୍ୟୋସ୍ନା ସାହୁ ଜଣା ପଡିଲା ଯେ ସେ ନିଜେ ସେଦିନ 12ଟା ବେଳକୁ ଆସିକି ବାଲେଶ୍ୱର ଟ୍ରେନରେ ବାରିପଦା ଟ୍ରେନ ଷ୍ଟେସନରେ କିଛି ସମୟ ରହିଥିଲେ, ତାପରେ ବାଲେଶ୍ୱର ଷ୍ଟେସନରେ ଯାଇଛନ୍ତି। ବର୍ତ୍ତମାନ ପୋଲିସ ଗୋଟେ ପ୍ରକାର ଜଣା ପଡିଲା ଯେ ଜ୍ୟୋସ୍ନା ସାହୁ ନିଜ ସ୍ୱ ଇଚ୍ଛାରେ କୁଆଡେ ଯାଇଛନ୍ତି। ଏବେ ସେ ଯୋଉ ବାଲେଶ୍ୱର ଷ୍ଟେସନର ଯୋଉ ଫଟେଜ ତାକୁ ମଧ୍ୟ ଅନୁଧ୍ୟାନ କରାଯାଉଛି। ତାହେଲେ ଜ୍ୟୋସ୍ନା ସାହୁ ସେଠାରୁ ପୁଣି କୁଆଡେ ଯାଇଛନ୍ତି କି ଆଉ କଣ, ତାପରେ ଯାହା ଜଣା ପଡିବ। କିନ୍ତୁ ବର୍ତ୍ତମାନ ସ୍ଥିତିରେ ଏଇ ଯୋଉ ଭିଡିଓ ଫଟେଜ ଆସିଲା, ତାଙ୍କ ଯୋଉ ପରିବାର ଲୋକ ସେମାନେ କଣାସ ଗାଁରୁ ଆସିକି ଏଠି ବାରିପଦା ରହିକି ଖୋଜାଖୋଜି କରୁଥିଲେ, ସେମାନେ ମଧ୍ୟ ଚିହ୍ନଟ କରିଛନ୍ତି ଯେ ସିଏ ହଉଛନ୍ତି ସେଇ ଜ୍ୟୋସ୍ନା ସାହୁ, ତାଙ୍କ ସମ୍ପର୍କୀୟ। ଆଉ ଏବଂ ଏହା ପୂର୍ବରୁ ଜ୍ୟୋସ୍ନା ସାହୁ ହଜି ଯାଇଥିବା ନେଇକି ଆଜି ଶିକ୍ଷକ ସଂଘ ପକ୍ଷରୁ ମୟୂରଭଞ୍ଜ ଜିଲ୍ଲାପାଳ ଏବଂ ଏସପିଙ୍କୁ ଭେଟିକି ତାଙ୍କୁ ଲିଖିତ ଜଣେଇଛନ୍ତି ଯେ ତାଙ୍କର ଇନକ୍ୱାରି କରାଯାଉ, ପ୍ରପର ତଦନ୍ତ କରାଯାଉ, ସିଏ କୋଉଠି ଅଛନ୍ତି। ଏବଂ ତାହା ସହିତ ତାଙ୍କର ଯୋଉ ଶିକ୍ଷକ, ଯୋଉ ସ୍କୁଲର ପ୍ରଧାନ ଶିକ୍ଷକ, ସେ ମଧ୍ୟ ଯେହେତୁ ସେ ଡ୍ୟୁଟିରେ ଥିଲେ, ସେ ଡ୍ୟୁଟିରେ ଥିବା ସମୟରେ ନିଖୋଜ ହୋଇଛନ୍ତି, ସେଥିପାଇଁ ସେ ମଧ୍ୟ ଲିଖିତ ଭାବେ ଜିଲ୍ଲା କାର୍ଯ୍ୟାଳୟକୁ ତାହା ମଧ୍ୟ ଜଣେଇଛନ୍ତି। ୟାରି ଭିତରେ ଗୋଟେ ନୂଆ ଖବର ଆସିଛି ଯେ ଜ୍ୟୋସ୍ନା ସାହୁ ଅଛନ୍ତି, ନିଜ ସ୍ୱ ଇଚ୍ଛାରେ ସେ ବାରିପଦା ଷ୍ଟେସନରୁ ଯାଇଛନ୍ତି। ଏବଂ ଯୋଉ କଲ ରେକର୍ଡ ଯଦି କଥା କହିବି, ଜ୍ୟୋସ୍ନା ସାହୁଙ୍କର କଲ ରେକର୍ଡରେ ସବୁଠୁ ଅଧିକା ସମୟ ସେ ତାଙ୍କର ଭାଇ ଏବଂ ପରିବାର ବର୍ଗଙ୍କ ସାଙ୍ଗରେ କଥା ହେଇଥିଲେ। ତ ନିହାତି ପରିବାର ବର୍ଗ ଯୋଉ କଥା ବାରମ୍ବାର ହୋଇଛନ୍ତି, ସେମାନେ କିଛି କଥା ଜାଣିଛନ୍ତି କିମ୍ବା ଲୁଚଉଛନ୍ତି କିମ୍ବା ଆଉ କିଛି ଥାଇପାରେ। ଏବେ ପୋଲିସ ପାଇଁ ତାହା ଚ୍ୟାଲେଞ୍ଜ। ପୋଲିସ ଏବେ ବାଲେଶ୍ୱର ଷ୍ଟେସନର ଫୁଟେଜ ମଧ୍ୟ ଯାଞ୍ଚ କରିସାରିଛି, ଯାହା ଏସଡିପିଓଙ୍କ ସୂଚନା ଘଣ୍ଟାକ ପୂର୍ବରୁ ଯେ ଆମେ ତ ଜ୍ୟୋସ୍ନା ସାହୁଙ୍କୁ ଏବେ ତ ଠାବ କରାହେଇଛି ଯେ ସେ ନିଜେ ସ୍ୱ ଇଚ୍ଛାରେ ଯାଇଛନ୍ତି, କିନ୍ତୁ ଆଉ କିଛି ସମୟ ପରେ ପୁରା ଖୋଲା ମାନେ ସବୁ ସତ୍ୟ ସାମ୍ନାକୁ ଆସିଯିବ। ପୋଲିସ ଲିଡ୍ ପାଇଛି। ବର୍ତ୍ତମାନ ପୋଲିସର ଟିମ୍ ବିଭିନ୍ନ ସ୍ଥାନରେ ଯୋଉ ଜ୍ୟୋସ୍ନା ସାହୁ କୋଉଠି ଅଛନ୍ତି ସେ ନେଇକି ଲିଡ୍ ପାଇଥିବାରୁ ବିଭିନ୍ନ ସ୍ଥାନରେ ପହଞ୍ଚିଛନ୍ତି, କିନ୍ତୁ ପୋଲିସ ବର୍ତ୍ତମାନ ପର୍ଯ୍ୟନ୍ତ କିନ୍ତୁ ସେଭଳି
ବାଲେଶ୍ୱରରେ ମଧ୍ୟ ଖୋଲତାଡ଼ କରୁଥିବ ପୋଲିସ। ବହୁତ ବହୁତ ଧନ୍ୟବାଦ ମାଣିକଲାଲ ଆପଣଙ୍କ ତମାମ ସୂଚନା ପାଇଁ। ସିନିୟର ରିପୋର୍ଟର ମାଣିକଲାଲ ପାଣି ବାରିପଦାର ଅଧିକ ସୂଚନା ଦେଉଥିଲେ। ଏ ଦୁଇଟି ଭିଡିଓ ଯାହା ପୋଲିସ ଜାରି କରିଛି, ଗୋଟିଏ ତ ପ୍ଲାଟଫର୍ମରେ ଛିଡ଼ା ହୋଇଛନ୍ତି, ଅନ୍ୟଟି କେଉଁଭଳି ଭାବେ ରେଲୱେ ଷ୍ଟେସନରେ ସେ ଯାଉଛନ୍ତି ଏବଂ ତାପରେ ସେ ବାରିପଦାରୁ ବାଲେଶ୍ୱର ଯାଉଥିବା ଏକ ଟ୍ରେନ୍ରେ ବସି ଯାଇଛନ୍ତି ଏବଂ ତାପରେ ଆଉ କୌଣସି ଖୋଜ ଖବର ନାହିଁ ପରିବାର ପାଖେ, ଆଉ ପରିବାର ବି ନିଜ ଗାଁ ପୁରୀକୁ ଫେରି ଆସିଛନ୍ତି।